ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ କହିଛନ୍ତି, ଆରେ ବା, ତମକୁ ଦିଆଯାଇଥିବା କାମ ତମେ ସମୟ ଭିତରେ ସବୁକିଛି ସାରି ଦେଇଛ। ଏହାପରେ ଜ୍ୟୋତି କହିଛନ୍ତି, ଦେଖିଲେ ତ ସାନବାବୁ, ମୋ ହାତରେ କେତେ ତାକତ ଅଛି। ଆଉ ଆପଣ ଚିନ୍ତା କରନ୍ତୁନି, ମୁଁ ଏ କଥା ଯାଇ ଉଆସରେ କାହାକୁ ବି କହିବିନି କି ଏଇ ସାନବାବୁ ମୋ ଠାରୁ ପଞ୍ଜା ଖେଳରେ ହାରି ଯାଇଛନ୍ତି। ଏହାପରେ ଜୀବନ କହିଛନ୍ତି, କ'ଣ କ'ଣ କହିବନି ତମେ? ତ ଜ୍ୟୋତି ତାଙ୍କୁ ନା ଠାରି ଦେଇଛନ୍ତି। ଏହାପରେ ଜୀବନ କହିଛନ୍ତି ତମକୁ। ଠିକ୍ ସେତିକିବେଳେ ମା ଠାକୁରାଣୀ କହିଛନ୍ତି, ଏଥର ଘରେ ଜ୍ୟୋତି ତୁ ଯାଇକି 108 ଦୀପ ଜଳା। ଆମ ଘରେ ଶୁଭ ସୁଖ ଶାନ୍ତି ପାଇଁ, ଗାଁର ମଙ୍ଗଳ ପାଇଁ ସବୁ ବର୍ଷ ପରି ଏ ବର୍ଷ ବି ଏ ଘରେ ଉତ୍ସବ ପାଳନ ହେବ ଆଉ ଦୀପ ଜଳା ହେଇକି ମହାଦେବଙ୍କର ପୂଜା ହେବ। ତ ଏହାପରେ ଜ୍ୟୋତି କ'ଣ କରିଛନ୍ତି, ଯାଇଛନ୍ତି ଦୀପ ଜଳାଇବା ଲାଗି। ତ ଏପଟେ ଯେମିତି ଦୀପ ଜଳେଇଛନ୍ତି, ମାନସୀ ମନେ ମନେ କହିଛନ୍ତି, ଏଥର ହେବ ବଡ଼ ଧମାକା ଆଉ ଏ ଉଆସର ବେଜିତି। ଏହା ଦେଖିକି ମୁଁ ଦେଖିବି ସାନବାବୁ କେମିତି ଆପଣ ଜ୍ୟୋତିକୁ କ୍ଷମା କରିଦେବେ ଆଉ ଆପଣଙ୍କର ଯେଉଁ ପ୍ରେମର ଡ୍ରାମାଟା ଚାଲିଛି, ସେ ଡ୍ରାମା କେମିତି ଚାଲିବ ମୁଁ ଦେଖିବି। ତ ଠିକ୍ ସେତିକିବେଳେ ମୋହିନୀ କ'ଣ କରିଛନ୍ତି, ତାଙ୍କୁ ଟିକେ ଧକ୍କା ମାରି ଦେଇଛନ୍ତି। ଏହାପରେ ମାନସୀ କହିଛନ୍ତି, ଇଏ କ'ଣ କରୁଛନ୍ତି ଆପଣ, ମୋତେ କାଟୁଛି। ମୋହିନୀ କହିଛନ୍ତି, କ'ଣ ହେଲା? ନା, ମୁଁ ସିଢ଼ିରୁ ଯେଉଁ ପଡ଼ିଯାଇଥିଲି। ତ ଠିକ୍ ସେତିକି ବେଳେ ମାନସୀଙ୍କ କଥା ଶୁଣିକି ମୋହିନୀ କହୁଛନ୍ତି, ଆଚ୍ଛା ତୁ ଜାଣିଛୁ, ମୋର ଆଣ୍ଠୁ ଗଣ୍ଠି ଗୋଡ଼ ସବୁ ଦରଜ ହେଇଯାଇଛି, ଆଣ୍ଠେଇ ପେଟେଇ ମୁଁ ଯାଇକି ସେ ବାରୁଦକୁ ସବୁ ଢାଳିକି ଆସିଛି ଦୀପରେ। ଏବେ ଦେଖିବା ଆମେ ବଡ଼ ଧମାକା, ଆଉ ଜ୍ୟୋତିର ଯେଉଁ ବେଜିତ ହେବ ତା ଆଗରେ କଷ୍ଟ କିଛି ବି ନୁହଁ, କହିକି ଦୁଇ ଜଣ ଯାକ ହସିବାକୁ ଲାଗିଛନ୍ତି। ଜ୍ୟୋତି ଯେତେବେଳେ ଦୀପ ଜଳେଇକି ପୁରା ଖୁସି ଅଛି, ଠିକ୍ ସେତିକିବେଳେ ସବୁ ଯାକ ପୁରା ଫାଟିଛି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ତ ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ଅମଙ୍ଗଳ, ବହୁତ ବଡ଼ ଅନର୍ଥ ହେଇଗଲା, ବହୁତ ବଡ଼ ଅମଙ୍ଗଳ ହେଇଗଲା। ଏହା ଶୁଣିକି ସାଙ୍ଗେ ସାଙ୍ଗେ ମୋହିନୀ କହିଛନ୍ତି, ମା ଲୋ ମା, ଏ ଅମଙ୍ଗୁଳି ଜ୍ୟୋତି ହାତରେ ଦୀପ ଜଳେଇଲେ ଏଇଆ ହିଁ ତ ହେବ। ଓଢ଼ଣୀ ଖୋଲା ଝିଅ ହାତରୁ ଦୀପ କ'ଣ ଭଗବାନ ଗ୍ରହଣ କରିବେ? ଠିକ୍ ସେତିକି ବେଳେ ରଘୁବୀର କହିଛନ୍ତି, ଅନ୍ୟାୟ ସମସ୍ତେ ସହିବେ, ହେଲେ ଭଗବାନ କେବେ ବି ସହିବେନି। ତ ସାଙ୍ଗେ ସାଙ୍ଗେ ମୋହିନୀ କହୁଛନ୍ତି, ଆଉ ଆପଣ ଯାହା କଲେ ଠିକ୍ କଲେନି ମା ଠାକୁରାଣୀ, ଅନର୍ଥ ହେଇଗଲା। ଏ ଓଢ଼ଣୀ ଖୋଲା ଝିଅ ହାତରୁ କେବେ ବି ଦୀପ ଜଳେଇବାର ନଥିଲା। ତ ରଘୁବୀର କହିଛନ୍ତି, ହଁ, ଇଏ କ'ଣ ଯେ ନ କରିଛି, ନିଜ ବାପାକୁ ତ ଇଏ ପୁରା ଅମଙ୍ଗୁଳି, ନିଜ ବାପାକୁ ତ ହସ୍ପିଟାଲ ପହଞ୍ଚେଇ ଦେଲା, ଆଉ ଶେଷରେ ନିଜ ଭଉଣୀର ସ୍ୱାମୀକି ଧୋକାରେ ନେଇକି ବାହା ହେଇ ପଡ଼ିଲା। ଆଉ ଏ ଘରକୁ ଯେବେଠାରୁ ଆସିଛି ଅମଙ୍ଗଳ ହିଁ ଅମଙ୍ଗଳ ହେଉଛି, ଆଉ ନୁହେଁ ତ କ'ଣ? ଏହା ଶୁଣିକି ଜ୍ୟୋତି କହିଛନ୍ତି, ଆପଣମାନେ ଭୁଲ ଭାବୁଛନ୍ତି, ମୁଁ ଦୀପ ଠିକ୍ ଗଢ଼ିଥିଲି ଆଉ ମୁଁ ଦୀପକୁ ସଜେଇକି ଥିଲି, କିନ୍ତୁ ଏଠି ଏମିତି କ'ଣ ପାଇଁ ହେଲା ମୁଁ ନିଜେ ବି ଜାଣିନି, ମୋତେ ଟିକେ ଦେଖିବାକୁ ଦିଅନ୍ତୁ, କହିକି ଯେମିତି ଯାଇଛନ୍ତି, ଠିକ୍ ସେତିକି ବେଳେ ମୋହିନୀ କହିଛନ୍ତି, ରହିଯା, ତୋର ଏ ଓଢ଼ଣୀ ଖୋଲା ହାତରେ ନା ତୁ ଏ ଦୀପକୁ ଛୁଇଁ ପାରିବୁନୁ, ଆଉ କେତେ ଅମଙ୍ଗଳ କରିବୁ? ହଁ। ତ ଏହାପରେ ରଘୁବୀର ଯାଇକି କହିଦେଇଛନ୍ତି, ମା, ତମେ ଯଦି ୟାକୁ ବୋହୂ ବୋଲି ବି ଗ୍ରହଣ ନ କରିଥାନ୍ତ ନା, ଏମିତି କିଛି ବି ହେଇନଥାନ୍ତା। ଆଉ କେତେ ପର୍ଯ୍ୟନ୍ତ ଅନ୍ୟାୟ ଦେଖିବ? ଶେଷରେ ଭଗବାନ ବି ଦେଖିଲ ତ ସହିପାରିଲେନି। ତ ଠିକ୍ ସେତିକିବେଳେ ଜ୍ୟୋତି କହିଛନ୍ତି, ଆପଣଙ୍କର ରାଗିବାଟା ସ୍ୱାଭାବିକ କଥା, କିନ୍ତୁ ମୋତେ ଥରେଟା ଚାନ୍ସ ଦିଅନ୍ତୁ, ମୁଁ ଯାଇକି ଦେଖେ କ'ଣ ପାଇଁ ଏମିତି ହେଲା। ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ରହିଯା ଜ୍ୟୋତି, ଆଉ ପାଦେ ବି ନୁହେଁ, ଯାହା କଲୁ ବହୁତ ବଡ଼ ଭୁଲ କଲୁ, ବୁଝିପାରିଲୁ? ବହୁତ ବଡ଼ ଅନର୍ଥ କରିଛୁ। ଏତେ ବର୍ଷ ପରେ ଇଏ ଗୋଟେ ଅପମାନ ହେଇଛି ଭଗବାନଙ୍କର, ତେଣୁ ତୁ ରହିଯା ସେଇଠି। ଠିକ୍ ସେତିକି ବେଳେ ମାନସୀ କହିଛନ୍ତି, ମୁଁ ମୋ ଭଉଣୀ ତରଫରୁ ଆପଣମାନେ ସମସ୍ତଙ୍କୁ କ୍ଷମା ମାଗୁଛି। ଆରେ ଇଏ ତ ଓଢ଼ଣୀ ଖୋଲା ଝିଅ ନା, ୟାର ଭୁଲ ହିଁ ଏଇଆ, ଆଉ ଭଗବାନ କ'ଣ ଆକୁ ସହିପାରିବେ? ଭଗବାନ ତାର ପୁରୁଣା ଦୋଷକୁ କ୍ଷମା କରିପାରିଲେନି, ସେଥିଲାଗି ତ ଏମିତି ଅଘଟଣ ହେଲା। ତ ଏହାପରେ ଜୀବନ କହିଛନ୍ତି, ମାନସୀ, ଇଏ କ'ଣ କହୁଛ ତମେ? ଏସବୁ ତମେ ମାନୁଛ? ସେମିତି କିଛି ବି ନୁହେଁ। ଭଗବାନ କେବେ ବି ଅନ୍ୟାୟ କରନ୍ତିନି, ସେ ନ୍ୟାୟ କରନ୍ତି, ଆଉ ତାଙ୍କ ପାଖରେ ଭେଦଭାବ ନଥାଏ, ବୁଝିପାରିଲ ତମେ? ତ ଠିକ୍ ସେତିକିବେଳେ ମାନସୀ କହିଛନ୍ତି, ଜୀବନ ବାବୁ, ଆପଣ ସିନା ସବୁକିଛି ଭୁଲିକି ଓଢ଼ଣୀ ଖୋଲା ଝିଅକୁ ଗ୍ରହଣ କରିନେଲେ, ହେଲେ ଭଗବାନ କେବେ ବି ଗ୍ରହଣ କରିବେନି, ବୁଝିପାରିଲେ ତ? ଓଢ଼ଣୀ ଖୋଲା ହିଁ ଓଢ଼ଣୀ ଖୋଲା ରହିବ। ଏହାପରେ ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି। ସନ୍ଧ୍ୟା ଆସିକି କହୁଛନ୍ତି, ମାନସୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ତୁ ଏ କ'ଣ କହିଯାଉଛୁ ଏମିତି? ହାଁ, ଏଥିରେ ଜ୍ୟୋତିର ଭୁଲ କ'ଣ? ମୋହିନୀ କହିଛନ୍ତି ସାଙ୍ଗେ ସାଙ୍ଗେ, ଅପା, ଠିକ୍ କହିଲେ ଆପଣ, ମୋ ନିରୀହ ବିଚାରୀ ବୋହୂକୁ ଆପଣ କ'ଣ ପାଇଁ ପାଟି କରୁଛନ୍ତି? ଯାହା କିଛି ଭୁଲ ଜ୍ୟୋତିର ନୁହେଁ, ଆପଣଙ୍କର। ଆପଣ ଯଦି ଆକୁ ବୋହୂ ବୋଲି ଭାବିନଥାନ୍ତେ ନା, କେବେ ବି ମା ଠାକୁରାଣୀ ଆ ହାତରେ ପୂଜା କରିବା ପାଇଁ କହିନଥାନ୍ତେ। ଯାହା ବି ଏସବୁ ହେଇଛି କେବଳ ଆପଣଙ୍କ ଲାଗି ହେଇଛି। ଆପଣଙ୍କୁ କହିଲେ ଆପଣଙ୍କୁ ବାଧି ଯାଉଛି ନୁହେଁ? ଠିକ୍ ସେତିକିବେଳେ ସନ୍ଧ୍ୟାଙ୍କର ନଣନ୍ଦ କହିଛନ୍ତି, ଏମିତି କ'ଣ ପାଇଁ କହୁଛ ଭାଉଜ ତମେ? ଏଥିରେ ସନ୍ଧ୍ୟା ଭାଉଜଙ୍କର ଭୁଲ କ'ଣ? ତ ଠିକ୍ ସେତିକି ବେଳେ ରାଣା କହିଛନ୍ତି, ଯାହା ମାନସୀ କହିଲା ମା, ଏଥିରେ କିଛି ନା କିଛି ସତ୍ୟତା ଅଛି। କାରଣ ଭଗବାନ ମୋତେ ଲାଗୁଛି କେବେ ବି ଜ୍ୟୋତି ହାତରୁ ସ୍ୱୀକାର କରିବେନି ପୂଜା। ଆମେ ସିନା ସ୍ୱୀକାର କରିନେଲେ, କିନ୍ତୁ ଓଢ଼ଣୀ ଖୋଲା ଝିଅକୁ ଆମେମାନେ ବି ଗ୍ରହଣ କରିପାରୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।